ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। କୋରାଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ଠାକୁରା ସାହିରେ ରହୁଥିବା ଶ୍ରୀଧର ମଲ୍ଲିକ ସକାଳୁ ଶୌଚ ହେବାକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ପଡ଼ି ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କ ବୟସ 67 ହୋଇଥିଲା। ଏହି ଘଟଣାକୁ ପ୍ରତିବାଦ କରି ଉକ୍ତ ସାହିର ସମସ୍ତ ବାସିନ୍ଦା ରାସ୍ତାରୋକ କରିଥିଲେ। ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ କୋରାଇ ଥାନା ଭାରପ୍ରାପ୍ତ ଥାନା ଅଧିକାରିଣୀ ଘଟଣାସ୍ଥଳକୁ ଯାଇ ଉତ୍ତେଜିତ ଥିବା ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୁ ଆନ୍ଦୋଳନକାରୀମାନେ ଉଠି ଯାଇଥିଲେ।
ଟିକେ ଖୋଳିଛନ୍ତି ଗୋଟେ ଗଭୀର ଗଡ଼ିଆ, 2 ତାଳ ଗଛ ଉଞ୍ଚ ହବ। ସେ ଗଡ଼ିଆରୁ ସେ ଲୋକଟା ରାସ୍ତା ନାହିଁ, ଉଠି ପାଇଲା ନାହିଁ, ତା ବାଡ଼ି ଖସିଗଲା। ସେ ହେଉଛି ଯାଉଥିଲା ପାଞ୍ଚେଇବାକୁ, ବାଡ଼ି ଖସିଗଲା, ସେ ଗଡ଼ିଆଟାରେ ପଡ଼ିଗଲା। ଯେମିତି ଆମ ଲୋକ ସବୁ ସାଇ ସାରା ସବୁ ଠିଆ ହେଲେ, ମାନେ କେହି ଟିକେ ଉଦ୍ଧାର କଲେ ନାହିଁ ସେ ଲୋକଟାକୁ। ଉଦ୍ଧାର କରିକି ଆଣିଲା ବେଳେ ସେ ଦେଖେ 108 ଆସିଲା, 100 ଆସିଲା, ଆଣିଲା ବେଳକୁ ସେ ଲୋକଟା ତାର ଚାଲିଗଲା। ସେଇ ଆମେ ନେଇପାରିନୁ, ସୁବିଧା ନାହିଁ, ବାଟ କାଦୁଅ, ଆଉ କ'ଣ କରିବି? ଏଇ ଯେ ଆମ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ଛୁଆ ପାଠ ପଢ଼ି ପାରୁନାହାନ୍ତି। କାଦୁଅ କତରୁ ଯେ ଛୁଆଙ୍କର ଏଇ ରାସ୍ତା ନାହିଁ, ବନ୍ଦ ତାଙ୍କର। ସେ ତାମାନେ କହୁଛନ୍ତି ପଶିଲାନି ରାସ୍ତା।
ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ ରହିବ ଆପଣଙ୍କର?
ପ୍ରଶାସନ ଆମେ କହୁଛୁ ଯେ ଅଭିଯୋଗ ବୋଲିକି ସରପଞ୍ଚ ଟୋଟାଲି ଆମର ଏଠି ମଣିଷ ମର୍ଡର ହେଇସାରିଲାଣି, ସୁଦ୍ଧା ଆସୁନାହାନ୍ତି। ମାନେ ମରିକି ପଡ଼ିଲା, ଦେଖିବାକୁ ଆସିଲେନି, କହିଲେ ନାହିଁ ଯେ କାହିଁକି ସେ ଲୋକଟା ମରିଗଲାଣି, ଆମେ ଯେ ଯାଉ ତାଙ୍କ ଦୁଆରକୁ ଠିଆ ହେବା ନାକି? ଆମେ ଏମିତି ପାଣ ହେନୁ କି ଏଇଭଳିଆ ଛୋଟ ଜାତି ହେନୁ ବୋଲିକି ଆମର କହି ଦୁଃଖ ଶୁଣିବେନି। ଆମେ ଏଇଠି ବସିମୁ, ଏଇଠି ଦିନ ମାନେ ଆଜି ଅଖିଆ ପିଆ ବସିମୁ ପଛେ ଆମ ଛୁଆ ପିଲା ପରିବାର ଧରିକି।
ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ କ'ଣ ଆଜ୍ଞା, ଏଠି ଯେଉଁ ଲୋକଟି ଆଜି ଜୀବନ ଚାଲିଗଲା, ସେ ଲୋକଟି ଘରକୁ ପୁରା ବାଡ଼କୁ ଲାଗିକି ଆଜ୍ଞା ଗୋଟେ ବିରାଟ ବଡ଼ ଗଡ଼ିଆ ଖୋଳା ହେଇଛି। ସେ ଗଡ଼ିଆ ଆଜ୍ଞା ମିନିମମ୍ 50 ଫୁଟ ଉପରେ ହେବ। ସେ ଗଡ଼ିଆରେ ଆଜ୍ଞା ଗୋଟେ ଛୁଆଟେ ଦିନେ ଭାସିଗଲା। ତାକୁ ପୁଣି ଲୋକ ଡରିକି ଡରିଲେ ପଶିବା ପାଇଁ, ମାନେ ତଥାପି ଦୌଡ଼ି ଫୋଡ଼ି ଲଗେଇ ସେ ଛୁଆକୁ ଆଣିଲେ। ତାପରେ ଆଜି ଆଜ୍ଞା ଗୋଟେ ବୃଦ୍ଧ ଲୋକର ଜୀବନ ଚାଲିଗଲା, ଗୋଡ଼ ଖସରିଗଲା ଆଜ୍ଞା, ସେ ପଡ଼ିଗଲା। ଲୋକ ଡରିକି ତାକୁ ଗଲେ ନାହିଁ ଆଣିବା ପାଇଁ, ଟାଣିକି ଆଣିବା ପାଇଁ, ବଞ୍ଚେଇବା ପାଇଁ। ଲୋକ ସମସ୍ତେ ଦେଖୁଛନ୍ତି କିନ୍ତୁ ଯାଇପାରୁନି। କାହିଁକି କହିଲେ ଆଜ୍ଞା 50 ଫୁଟ ଉପରେ ଗାଡ଼, ଆମେ ମରିଯିବୁ, ଗୋଟେ ଲୋକ ତ ମରିବ, ପୁଣି ଆମେ 50 ଜଣ ମରିଯିବୁ ତା ସାଙ୍ଗରେ। ଏଇଆ ଆଜ୍ଞା ବର୍ତ୍ତମାନ ଏଠି ଚାଲିଛି। ତାପରେ ଏଠି ଗୋଟେ ରାସ୍ତା ନାହିଁ ଆଜ୍ଞା। ସେଇ ଲୋକକୁ ବଞ୍ଚେଇବା ପାଇଁ ଆମେ ଯେତେବେଳେ ମେଡ଼ିକାଲରୁ ଗାଡ଼ି ନା ଡାକିଲୁ, ଆମ୍ବୁଲାନ୍ସ ଡାକିଲୁ, ଆମ୍ବୁଲାନ୍ସରେ ଗାଡ଼ି ମାନେ ପଶି ପାଇଲାନି, ତାଙ୍କ ଘର କତିକି ପଶି ପାଇଲାନି। ତାପରେ ଆମେ କ'ଣ କଲୁ ନା ଷ୍ଟ୍ରେଚରରେ ବୋହିକି ଆଣିଲେ। ଭିଡ଼ିଓ ବି ଅଛି, ଆପଣ ଦେଖିବେ। ରାସ୍ତା ନାହିଁ ବୋଲିକି ଆଜ୍ଞା ଟେକି ଟେକି ଆଣିକି ସେ ଦେନୁ, ସେ ଲୋକର ଜୀବନଟି ଆଜ୍ଞା ଚାଲିଗଲା। ଯଦି ଆମର ରାସ୍ତାଟେ ଥାନ୍ତା, ଆମେ ଯଦି ଟାଇମ୍ରେ ପହଞ୍ଚିଥାନ୍ତୁ, ଲୋକଟି ବଞ୍ଚି ଯାଇଥାନ୍ତା ଆଜ୍ଞା। ଆଉ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ନାହିଁ ବୋଲି ଆମ ଲୋକ ଜୀବନ, ଆଜି ଗୋଟେ ଲୋକ ଜୀବନ ଗଲା, କାଲି 5ଟା ଲୋକଙ୍କର ଜୀବନ ଯିବ। ସରକାର ଆଜ୍ଞା କିଛି ବୁଝୁନାହାନ୍ତି, ସରପଞ୍ଚ ବୁଝୁନାହାନ୍ତି କି ସମିତି ସଭ୍ୟ କେହି ବୁଝୁନାହାନ୍ତି।
କୋରାଇରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।